ଭାଇ, ଆମର କ୍ୟାମେରାମ୍ୟାନ୍ କୁଆଡ଼େ ଗଲେ? ସମସ୍ତେ ଅନୁରୋଧ ଟିକେ ଭାଇମାନେ, ଟିକେ ପେଣ୍ଡାଲ ଉପରେ ଠିଆ ହେଇଯାଆନ୍ତୁ ଟିକେ। ଭାଇମାନେ, ଟିକେ ପେଣ୍ଡାଲ ଉପରେ ଠିଆ ହେଇଯାଆନ୍ତୁ, ଟିକେ ପେଣ୍ଡାଲ ଉପରେ ଠିଆ ହେଇଯାଆନ୍ତୁ ଭାଇମାନେ, ଟିକେ ଅନୁରୋଧ ଭାଇମାନେ।
ସିଏ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସିଏ ନା ଇଞ୍ଜିନିୟରଙ୍କ କଥା ଶୁଣୁଛନ୍ତି ନା ଶ୍ରମିକ କଥା ଶୁଣୁଛନ୍ତି। ସେ କାହା ପାଇଁ ସେ ଆପଏଣ୍ଟମେଣ୍ଟ ପାଇଛନ୍ତି?
ଆଗାମୀ ଦିନରେ ଯଦି କିଛି ନ ଶୁଣନ୍ତି, ତାହେଲେ ଆପଣ?
ଯଦି ସେ କିଛି ନ ଶୁଣନ୍ତି, ଆପଣମାନଙ୍କୁ ଏଇ ମଞ୍ଚ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁ, ଆମେ ସରକାରଙ୍କ ଅଧୀନରେ କାମ କରୁଛୁ, ସରକାରଙ୍କ ନୀତି ନିୟମକୁ ସବୁ ପାଳନ କରିବୁ। ଆମର ଏ ଭରସା ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଦୟାବାନ ନ୍ୟାୟବାନ ପୁରୁଷ, ସେ ନିଶ୍ଚିତ ଭାବରେ ଆମକୁ ଆମ ସମ୍ମାନ ଆମକୁ ଫେରାଇବେ। ଏ ଓଡ଼ିଶାରେ ଯେଉଁ ବିଦ୍ୟୁତ ବୋର୍ଡ଼ କର୍ମଚାରୀ କାମ କରୁଛନ୍ତି, ଆମକୁ କେବଳ ସମ୍ମାନ ଲଢ଼ାଇ ପାଇଁ ଆମେ ଆସିଛୁ। ଆମେ ପଇସା ମାଗିବାକୁ ଆସିନୁ ଆଜ୍ଞା। ଆମକୁ ଆମ ସମ୍ମାନ ତକ ଦିଅ, ଆମକୁ ସମ୍ମାନ ସହିତ କାମ କରିବାର ଅଧିକାର ଆମକୁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ କରୁଛନ୍ତି?
ମୁଁ ଅମର କୁମାର ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଆଜ୍ଞା, ଦୀର୍ଘ ଦିନ ଧରି 5 ବର୍ଷ ହେଲା ଓପିଟିସିଏଲ୍ କର୍ତ୍ତୃପକ୍ଷ ଶ୍ରମିକ ମାରଣ ନୀତି, ଯେଉଁମାନେ ଖରାରେ ତରାରେ ଆପଣମାନଙ୍କୁ ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି, ଯେଉଁମାନେ ତଳ ସ୍ତରର କର୍ମଚାରୀ, ତାଙ୍କୁ ସଦାବେଳେ 5 ବର୍ଷ ହେଲା ଅବହେଳିତ ଏବଂ ରିଷ୍ଟ୍ରକ୍ଚରିଂ ନାମରେ ଲୋକମାନଙ୍କୁ, ତଳ ସ୍ତରର ଲୋକମାନଙ୍କୁ ଚାପି ଦେବାର ଯେଉଁ ପ୍ରୟାସ, ତା ବିରୁଦ୍ଧରେ ଆଜି ଓଡ଼ିଶାର ସମସ୍ତ କୋଣାନୁକୋଣରୁ ଶ୍ରମିକ ବନ୍ଧୁମାନେ ଆସିକି ଗୋଟେ ଦିନ ପାଇଁ ଧାରଣା ରଖିଛନ୍ତି। ଏ ଧାରଣା ଆଗକୁ କଣ୍ଟିନ୍ୟୁ ରହିବ। ଯଦି ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କର ଏ ପ୍ରକାର ଶ୍ରମିକ ମାରଣ ନୀତି ଚାଲୁ ରହେ, ତାହେଲେ ଆଗାମୀ ଦିନରେ 7 ଦିନ ଧାରଣା ପରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯିବାକୁ ପଛାଇବ ନାହିଁ।